ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ସାଙ୍ଘାତିକ ଅଭିଯୋଗ। ଅସ୍ତ୍ରୋପଚାର ଚାଲିଥିବା ସମୟରେ ଅଚଳ ହୋଇଗଲା ଯନ୍ତ୍ରପାତି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଗୋଟେ ପରେ ଗୋଟେ ଅବ୍ୟବସ୍ଥା ସାମ୍ନାକୁ ଆସୁଛି। ଶୁକ୍ରବାର ଆଉ ଏକ ସାଙ୍ଘାତିକ ଅଭିଯୋଗ ଆସିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରୁ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରହିଥିବା ଜନନୀ ଓ ଶିଶୁ ଚିକିତ୍ସାଳୟକୁ ଆଜି ଶୁକ୍ରବାର ଦିନ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିବା ପାଇଁ ଇଚ୍ଛୁକ ଥିବା ପ୍ରାୟ 30 ଜଣ ମହିଳାଙ୍କୁ ଆଶା ଦିଦିମାନଙ୍କ ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡକାଯାଇଥିଲା। ସଠିକ୍ ସମୟରେ ସମସ୍ତେ ପହଞ୍ଚି ଯାଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଡାକ୍ତର ମଧ୍ୟ ପହଞ୍ଚି ଯାଇଥିଲେ। ସମସ୍ତଙ୍କୁ ଅନେସ୍ଥେସିଆ ଦିଆଯାଇ ଅସ୍ତ୍ରୋପଚାର ଆରମ୍ଭ କରାଯାଇଥିଲା। ମାତ୍ର ତିନି ଜଣଙ୍କ ଅସ୍ତ୍ରୋପଚାର ସାରି ଚତୁର୍ଥ ବେଳକୁ ମେସିନ୍ ଅଚଳ ହୋଇଯାଇଥିଲା। ତରବରିଆ ଭାବରେ ଡାକ୍ତର ଅସ୍ତ୍ରୋପଚାର କକ୍ଷରୁ ବାହାରି ଚାଲିଯାଇଥିଲେ। ରୋଗୀଙ୍କ ସମ୍ପର୍କୀୟ କିଛି କହିବା ପୂର୍ବରୁ ଡାକ୍ତର କହିଥିଲେ ଯେ ମେସିନ୍ ଅଚଳ ହୋଇଯାଇଛି, ଏବେ ଆଉ ଅସ୍ତ୍ରୋପଚାର ହୋଇପାରିବ ନାହିଁ। ଆପଣମାନେ ଆପଣମାନଙ୍କ ପେସେଣ୍ଟକୁ ଅନ୍ୟତ୍ର ନେଇଯାଆନ୍ତୁ, ନହେଲେ ଅନ୍ୟ ଦିନ ଆଣିବେ, ଆଜି ଆଉ ହୋଇପାରିବ ନାହିଁ। ଏଭଳି କହିଥିବା ନେଇ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ ରଖିଥିଲେ। ଅନ୍ୟପଟେ ଚିକିତ୍ସାଳୟରେ ରହିଥିବା ୱାର୍ଡ ଭିତରେ ଗୋଟିଏ ଗୋଟିଏ ବେଡ୍ରେ 2ରୁ 3 ଜଣ ମହିଳା ଅଚେତ ଅବସ୍ଥାରେ ଶୋଇ ରହିଥିବା ଦେଖିବାକୁ ମିଳିଥିଲା। ସମୁଦାୟ 24 ଜଣ ମହିଳା ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ରୋଗୀଙ୍କ ପରିବାର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଏ ବିଷୟରେ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର କୁବେର ମହନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଅସୁବିଧା ସମ୍ପର୍କରେ ସୂଚନା ନେଇଥିବା ଖବର ମିଳୁଛି। ଅସ୍ତ୍ରୋପଚାର ପାଇଁ ଆସିଥିବା ମହିଳାଙ୍କ ମଧ୍ୟରେ ବରପାଲି ବ୍ଲକ କଇଁସିରୁ 5 ଜଣ, ବାରଙ୍ଗପାଳିରୁ 3 ଜଣ, ରାବଣଗୁଡ଼ାରୁ 3 ଜଣ, ବାଗବାଡ଼ିରୁ 3 ଜଣ, ବରଗଡ଼ ବ୍ଲକ ଧମନାମୁଣ୍ଡାରୁ ଜଣେ, ମହଦାରୁ ଜଣେ ଓ ଭଟଲି ବ୍ଲକର କୁସୁନପୁରରୁ ଜଣେ ରହିଥିଲେ। ତେବେ ଅବ୍ୟବସ୍ଥାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବୁଦ୍ଧିଜୀବୀ ମହଲରେ ଲୋକମାନେ ନାପସନ୍ଦ କରିଛନ୍ତି। Bureau report, around Odisha live.